କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗର୍ଦ୍ଦପୁର ବ୍ଲକ ପରିସରରେ ବାତ୍ୟା ପାଇଁ ବିଡିଓ ବ୍ଲକ ଅଧ୍ୟକ୍ଷାଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ଏବଂ ସମସ୍ତ ସରକାରୀ କର୍ମଚାରୀମାନେ ଉପସ୍ଥିତ ରହି ବାତ୍ୟାରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରେ ପହଞ୍ଚିବା ଓ ସମସ୍ତ ସହଯୋଗରେ ଏହି ପ୍ରସ୍ତୁତି ବୈଠକରେ ଆଲୋଚନା କରାଗଲା। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ବାତ୍ୟା ପାଇଁ ଆମର କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପ୍ରତି ପଞ୍ଚାୟତରେ ବାତ୍ୟା ଟେମ୍ପୋରାରୀ ବାତ୍ୟାସ୍ଥଳୀ ସହିତ ପରମାନେଣ୍ଟ ବାତ୍ୟାସ୍ଥଳୀ ଆମର 6ଟା ଅଛି ଆଉ ଟେମ୍ପୋରାରୀ ବାତ୍ୟାସ୍ଥଳୀ ଖୋଲିଛି। ଆଉ ତା ବାଦେ ଲୋକଙ୍କର କେଉଁ ଜାଗାରେ କ'ଣ ଅଛି, ଆମେ ସମିତି ମିଟିଂ ଅଲରେଡ଼ି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଧରି ଗୋଟେ ମିଟିଂ କରିଛୁ। ଆଉ ତାଙ୍କୁ ସେମାନେ ମଧ୍ୟ ଯାଇକରି ତାଙ୍କର ପ୍ରତି ପଞ୍ଚାୟତରେ ୱାର୍ଡ଼ ମେମ୍ବର ଧରିକି ମିଟିଂ କରିବେ। ମିଟିଂ କରିକିରି ଆମେ ପ୍ରଥମେ କଚା ଘର ଦେଖୁଛୁ। କଚା ଘର ଯେତିକି ଅଛି, ତାପରେ ତାକୁ ଇଭାକୁଏସନ୍ ପ୍ରସ୍ତୁତି ଅଛି। ଆମ ପାଇଁ ଖାଦ୍ୟ ମହଜୁଦ କରିବା ପାଇଁ ରିକ୍ୱିଜିସନ୍ ଦେଇଛୁ। ଆମ ପାଇଁ ଡଙ୍ଗା ମଧ୍ୟ ବ୍ୟବସ୍ଥା ଅଛି। ଅଲ୍ ଆସ୍ପେକ୍ଟ ଆମେ ବାତ୍ୟା ପାଇଁ ପୁରା ଫୁଲ୍ ପ୍ରିପାରେସନ୍ ଅଛି।
ବର୍ତ୍ତମାନ ବ୍ଲକରେ କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଆଉ କେତେଟା ଦେଖାଯାଉଛି କିଛି ବାତ୍ୟା ଆଶ୍ରୟସ୍ଥଳୀରେ ପାନୀୟ ଜଳର ସୁବିଧା ନାହିଁ?
ଆମର ଯେହେତୁ 6ଟା ଜାଗା, 6ଟା ଜାଗାରେ ପାନୀୟ ସ୍ଥଳୀ ପୁରା ଇଏରେ ନିଟ୍ ଆଣ୍ଡ କ୍ଲିନ୍ ସହିତ ପୁରା ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାର୍, ଗୃହପାଳିତ ପଶୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ପ୍ରତି ଘରକୁ ଉଠେଇ ଆଣିବୁ ଏବଂ ଭେଟନାରୀକୁ କୁହାଯାଇଛି, ସେ ଭେଟନାରୀ ତାଙ୍କର ଫୁଡ଼୍ ଆରେଞ୍ଜମେଣ୍ଟ କରିବ।
ମାନେ ଜିରୋ କାଜୁଆଲିଟି ପାଳନ କରାଯିବ?
ଆମେ ପୁରା ଜିରୋ କାଜୁଆଲିଟି କରିବୁ ବୋଲେ ଆମେ ସତର୍କ ଅଛୁ।
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଏଇଟା ଉପକୂଳ ଅଞ୍ଚଳ ଏବଂ ଖାସ୍ କରି ଆମ ଗର୍ଦ୍ଦପୁର ବ୍ଲକ ଯେଉଁଟା ହେଉଛି, ଏଇଟା ମଧ୍ୟ କୋଷ୍ଟାଲ ବେଲ୍ଟରେ ଯାଉଛି। ସେଥିପାଇଁ ଆଜି 11ଟା ବେଳେ, 11:30 ଭିତରେ ଆମର ଜିଲ୍ଲାପାଳ ମହୋଦୟ ଭିସି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଭାସୀ ମାଧ୍ୟମରେ ଆମେ ସଚେତନ କରାଇଛୁ। ଅଫିସରମାନେ ସଜାଗ ଅଛନ୍ତି। ସବୁ କ୍ଷେତ୍ରରେ ଆମେ ଜିରୋ କାଜୁଆଲିଟି କରିବା ପାଇଁ ପ୍ରଶାସନ ସଜାଗ ଅଛି ଏବଂ ଗର୍ଦ୍ଦପୁର ପଞ୍ଚାୟତ ସମିତି ତରଫରୁ ଆଜି ସମସ୍ତ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ବସିଥିଲୁ। ବିଡ଼ିଓଙ୍କ ମାଧ୍ୟମରେ ଆଜି ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଗଲା। ଆଉ ଯେହେତୁ ଆମେ 1999 ମସିହା ବାତ୍ୟାକୁ ସମ୍ମୁଖୀନ ହେଇଛୁ, ତେଣୁ ଆମ ଭିତରେ ସେଇଭଳି ଭଲ ଭାବେ ଆମେ ତାକୁ ସମ୍ମୁଖୀନ ହେଇଛୁ ଏବଂ ଆମେ ଆଶା କରୁଛୁ ଆମେ ଜିରୋ କାଜୁଆଲିଟି କରିବା ସହିତ ଲାଇଭଲିହୁଡ଼ ଅପରଚୁନିଟି ଯେଉଁଟା କ୍ଷତି ହେବ, ତାକୁ କିଭଳି ଭାବେ ଆମେ ପ୍ରତିରୋଧ କରିପାରିବୁ, ସଜାଗ ହେଇପାରିବୁ, ସଚେତନ କରିପାରିବୁ, ସେ ଦିଗରେ।
ବଜାରରେ ଚଢ଼ା ଦରରେ ଆଳୁ ବିକ୍ରି ହେଲାଣି ଏବଂ ରିଟେଲର ପଏଣ୍ଟରେ ଚାଉଳ
ଅଲରେଡ଼ି ମୁଁ ଏମ୍ଆଇ କେବେ ବି କଥା ହେଉଥିଲୁ ଯେ ଯଦି କୌଣସି ଏମିତି କିଛି ଆସୁଛି ଯେ ଆଳୁ ହେଉ କି ପିଆଜ ହେଉ କି ଚଢ଼ା ଦରରେ କିଛି ବିକ୍ରି ହେଉଛି, ଆମ ପ୍ରଶାସନ ନଲେଜକୁ ଆଇଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଯାଇ ବିହିତ ପଦକ୍ଷେପ ଗ୍ରହଣ କରିବୁ ଏବଂ ଯେଉଁ ହୋର୍ଡ଼ିଂ କରିକି କହୁଛନ୍ତି, କଳାବଜାର କରୁଛନ୍ତି, ତାକୁ ପ୍ରତିରୋଧ ପାଇଁ ସରକାର ସଚେତନ ଅଛନ୍ତି ଏବଂ ତାକୁ ବ୍ଲକ ପ୍ରଶାସନ ମଧ୍ୟ ଆମେ ସଚେତନ ଅଛୁ। ଆମେ ତାଙ୍କୁ କେମିତି ଭାବେ ଠିକ୍ ଠିକଣା, ଯେତିକି ରେଟ୍ ସେତିକି ବିକିବେ, ତା ପାଇଁ ପଦକ୍ଷେପ ନେବୁ।
ଗର୍ଦ୍ଦପୁର ବ୍ଲକରେ 6ଟି ବାତ୍ୟା ଆଶ୍ରୟସ୍ଥଳୀ, 2ଟି ପାନୀୟ ଜଳର ଅଭାବ।
ପାନୀୟ ଜଳ ପାଇଁ?
ପାନୀୟ ଜଳର ଅଭାବ, ପାନୀୟ ଜଳ ସେଠି ସୁବିଧା ନାହିଁ।
ନାଇଁ, ପାନୀୟ ଜଳ ଅଭାବ ତ ଆମେ ତ କହୁଛେ ଯେ ମେଗା ପ୍ରକଳ୍ପ ଚାଲିଛି, ସେ ସମୟ ଲାଗିବ। ତଥାପି ଏବେ ସମ୍ଭବ ବନ୍ୟା ପାଇଁ ଯେଉଁ ଚିନ୍ତା କରାହେଉଛି, ତା ପାଇଁ ଆମେ ବହୁତ ମାତ୍ରାରେ ମହଜୁଦ ରଖିଛୁ। ପାଣି ବଟଲ ହେଉ, ୱାଟର ହେଉ ଏବଂ ଟ୍ୟାଙ୍କର ହେଉ, ବ୍ୟବସ୍ଥା କରୁଛୁ ଏବଂ କେମିତି ଭାବେ ପାଣି ଲୋକଙ୍କ ପାଖରେ ପହଞ୍ଚି ପାରିବ। ଯଦି ଯେଉଁ ପଞ୍ଚାୟତରେ ଆମର ସବୁ ଓଭର ଟାଙ୍କି ଅଛି, ଯଦି କରେଣ୍ଟ ଯାଏ, ତା ପାଇଁ ମଧ୍ୟ ଜେନେରେଟର ବ୍ୟବସ୍ଥା ଆମେ କରିସାରିଲୁଣୁ। ଯଦି ସେଭଳି କିଛି ହୁଏ, ଜେନେରେଟର ଲଗେଇକି ଲୋକଙ୍କୁ ପାଣି ଦିଆହେବ।